ରାୟଗଡ଼ାରେ ପୁଣି ଜନନୀ ଯନ୍ତ୍ରଣା, ଭାରରେ ବୁହାହେଲେ ଗର୍ଭବତୀ। କୋଲନାର ବ୍ଲକ ଦୁମକୋ ଗାଁରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଦମକୋ ଗାଁର ସାବିତ୍ରୀ ତାଡ଼ିଙ୍କର ଆଜି ଭୋରୁ ଗର୍ଭ ଯନ୍ତ୍ରଣା ହୋଇଥିଲା। 326 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ଏ ଗାଁକୁ ରାସ୍ତା ନାହିଁ। ଗାଁକୁ କୌଣସି ଆମ୍ବୁଲାନ୍ସ ଯିବା ସମ୍ଭବ ବି ନୁହଁ। ତେଣୁ ପରିବାର ଲୋକେ ଓ ଗ୍ରାମବାସୀ ମିଶି ସାବିତ୍ରୀଙ୍କୁ ଭାରରେ 5 କିଲୋମିଟର ଆଣିଥିଲେ। ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋଲନାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଅନେକ ଗାଁକୁ ରାସ୍ତା ନଥିବାରୁ ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି।
ଗତ ସପ୍ତାହ ଭିତରେ ଦୁଇଟା ଘଟଣା ଘଟିଲା, ଯାହା ଆଜି ମଧ୍ୟ କଲରା ବ୍ଲକର ଦୁମୁକୁ ଗାଁରୁ ଜଣେ ମହିଳାକୁ 5 କିଲୋମିଟର ରାସ୍ତାଘାଟ ଯାତାୟାତ ଅସୁବିଧା ଯୋଗୁଁ 108 କିମ୍ବା 102 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେଣୁକରି ସେମାନେ 5 କିଲୋମିଟର ରାସ୍ତାରେ ଚଲେଇ ଚଲେଇ ଆଣି ଆଜି ଡେଲିଭରି କରାଇଲା ଭଳିଆ ପରିସ୍ଥିତି ଉପୁଜିଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ୟାକୁ ଦୃଷ୍ଟି ଦେବା ପାଇଁ ଏବଂ ଆଦିବାସୀ ଅଞ୍ଚଳରେ ଯେଉଁଭଳି ଭାବରେ ଜନନୀ ସୁରକ୍ଷା ହୋଇପାରିବ ତା ପାଇଁ ସାଧାରଣରେ ବୁଦ୍ଧିଜୀବୀ ମହଲରେ ଏବଂ ଜନସାଧାରଣ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି।